3 ମାସର ଗର୍ଭବତୀ ନ୍ୟାୟ ପାଇଁ ଏବେ ଉଦଳା ଥାନାରେ। ଫେସବୁକରୁ ଆରମ୍ଭ ହେଲା ପ୍ରେମ, ଫେସବୁକ୍ ପ୍ରେମ ପଡ଼ିଲା ମହଙ୍ଗା। ପ୍ରଥମେ ଫେସବୁକରୁ ଚାଟିଂ, କିଛି ଦିନ ପରେ ସେଟିଂ, ତାପରେ ଆରମ୍ଭ ହେଲା ପ୍ରେମ। ଘରର ସହମତିରେ ବୈବାହିକ ରୀତିନୀତିରେ ବାହାଘର। ବିବାହର 3 ବର୍ଷ ପରେ ଆରମ୍ଭ ସ୍ୱାମୀ ଦେଖାଇଲେ ସ୍ତ୍ରୀ ଉପରେ ପୁରୁଷପଣିଆ। ମାଡ଼ ଗାଳି ସାଙ୍ଗକୁ ଘରୁ ବାହାରି ଯିବାକୁ ବାରମ୍ବାର ନିର୍ଯାତନା। ବିଚରା ସ୍ତ୍ରୀ ଘରର କଥା ନ ଶୁଣି ବାପା ମାଙ୍କ ଆଖିରେ ଲୁହ ଦେଇ ପ୍ରେମ ବିବାହ କରିଥିଲେ ଫେସବୁକ୍ ପ୍ରେମିକ ପଙ୍କଜ କୁମାର ନାୟକଙ୍କୁ। ବାହାଘରର 3 ବର୍ଷ ମଧ୍ୟରେ ଦେଢ଼ ବର୍ଷରେ ଶିଶୁପୁତ୍ରଟିଏ ଥିବାବେଳେ 3 ମାସର ଗର୍ଭବତୀ ଅଛନ୍ତି ସଙ୍ଗୀତା। ଆଉ ଏଇଭଳି ଅବସ୍ଥାରେ ସ୍ୱାମୀ ଦେଉଛନ୍ତି ମାନସିକ ଓ ଶାରୀରିକ ଯନ୍ତ୍ରଣା। ବିଚରା ସ୍ତ୍ରୀ ନିରୁପାୟ। ସ୍ତ୍ରୀ ଏବେ ନିରୁପାୟ ହୋଇ ଉଦଳା ଥାନାରେ ନ୍ୟାୟ ପାଇଁ ଦେଇଛନ୍ତି ଏତଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା ଅନ୍ତର୍ଗତ ରାଢ଼ ଗ୍ରାମରେ। ଗତ 31/1/2020 ସଙ୍ଗୀତା ଦତ୍ତ ଫେସବୁକରେ ପ୍ରେମ କରି ଘରର ସହମତିରେ ରାଢ଼ ଗ୍ରାମର ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ପୁଅ ପଙ୍କଜ କୁମାର ନାୟକଙ୍କୁ ବୈବାହିକ ରୀତିନୀତିରେ ବାହା ହୋଇ ଆସିଥିଲେ। ସୁଖର ସଂସାର ଠିକ୍ଠାକ୍ ଚାଲିଥିବା ବେଳେ 3 ବର୍ଷ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଝଗଡ଼ା। ଝଗଡ଼ା ଏତେ ଉଗ୍ର ରୂପ ନେଲା ଯେ ବାଧ୍ୟ ହୋଇ ସଙ୍ଗୀତା ଘର ଛାଡ଼ି ଭଡ଼ା ନେଇ ଅନ୍ୟତ୍ର ରହିଲେ। ହେଲେ ଆଜି ଦେଢ଼ ବର୍ଷର ପୁଅକୁ ଧରି ମନ୍ଦିର ଯାଉଥିବା ବେଳେ ଶ୍ୱଶୁର ପୂର୍ଣ୍ଣଚନ୍ଦ୍ର ନାୟକ ସ୍ତ୍ରୀ ଉପରେ ପକାଇଛନ୍ତି ଲୋଲୁପ ନଜର। ବୋହୂ ସଙ୍ଗୀତା ଆଣିଛନ୍ତି ଏଭଳି ଏକ ସାଂଘାତିକ ଅଭିଯୋଗ। ବୋହୂ ମନ୍ଦିର ଯାଉଥିବା ବେଳେ ବୋହୂକୁ ଉଲଗ୍ନ କରି ରାସ୍ତାରେ ଜୋର ଜବରଦସ୍ତି କରିବାକୁ ଉଦ୍ୟମ କରିଛନ୍ତି ଶ୍ୱଶୁର ଏବଂ ତାଙ୍କ ଛୋଟ ଶିଶୁଟିକୁ ତାଙ୍କ ପାଖରୁ ଛଡ଼ାଇ ନେଇଛନ୍ତି। ତେଣୁ ନ୍ୟାୟ ପାଇଁ ମହିଳା ଜଣକ ଉଦଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସ୍ତ୍ରୀଙ୍କ ଅଭିଯୋଗ ଅନୁସାରେ ସ୍ୱାମୀ ଏବେ ଆଉ କାହା ପ୍ରେମରେ ଉବୁଟୁବୁ। ତେବେ ଏହି ସ୍ୱାମୀ ସ୍ତ୍ରୀ କଳି ଝଗଡ଼ା ଓ ଶ୍ୱଶୁର ବୋହୂକୁ ଜୋର ଜବରଦସ୍ତି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, G7 Odia.